ହତ୍ୟାକାରୀକୁ ମୋତେ ଦେଇଦିଅ, ମୁଁ ତାକୁ ହାଣିବି। ମୋ ସ୍ୱାମୀକୁ ସେ ଯେମିତି ହତ୍ୟା କରିଛି, ତାକୁ ମୁଁ ବି ସେମିତି ମାରିବି। ତାକୁ ଜେଲ୍ ନ ପଠାଇ ଆମକୁ ଦେଇଦିଅ, ଆମେ ନ୍ୟାୟ ଦେବୁ। ରାସ୍ତା ଉପରେ ଚିତ୍କାର କରି କହୁଛି ସ୍ତ୍ରୀ, ମୋ ସ୍ୱାମୀକୁ ମାରିଦେଲା, ମୁଁ ତାକୁ ଛାଡ଼ିବି ନାହିଁ। ମୁଁ ବି ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବି। ମୋ ସ୍ୱାମୀକୁ ସେ ଯେମିତି ହତ୍ୟା କରିଛି, ମୁଁ ବି ତାକୁ ସେମିତି ହତ୍ୟା କରିବି। ଖାଲି ସ୍ତ୍ରୀ ନୁହେଁ, ସବୁ ମହିଳା ଆଜି ଏକାଠି ହୋଇଛନ୍ତି। ସମସ୍ତେ କହୁଛନ୍ତି, ପୋଲିସ ତାକୁ ଜେଲକୁ ନ ନେଇ ଆମକୁ ଦେଇଦେଉ, ଆମେ ତାକୁ ହତ୍ୟା କରିବୁ, ଆମେ ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବୁ, ଆମେ ଆମ ଭାଇ ହତ୍ୟାର ପ୍ରତିଶୋଧ ନେବୁ। ହଁ ଆଜ୍ଞା, ସହଦେବକୁ ହତ୍ୟା କରିବା ପରେ ଗାଁର ସବୁ ମହିଳାମାନେ ଏକାଠି ହୋଇଛନ୍ତି। ସମସ୍ତେ ଚିତ୍କାର କରି କହୁଛନ୍ତି, ଯିଏ ହତ୍ୟା କରିଛି ତାକୁ ଆମେ କେବେ ଛାଡ଼ିବୁ ନାହିଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସ୍ଥାନୀୟ ମହିଳାମାନେ କେମିତି ଏକାଠି ହୋଇ ଚିତ୍କାର କରି କହୁଛନ୍ତି, ଯିଏ ମାରିଛି ଆମେ ତାକୁ ଛାଡ଼ିବୁ ନାହିଁ, ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବୁ। ଛାତିକୁ ପିଟି ରାସ୍ତା ଉପରେ କାନ୍ଦିବାକୁ ଲାଗୁଛନ୍ତି ତାଙ୍କ ସ୍ତ୍ରୀ। ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କ ନାଁ ଗୋଟି ଗୋଟି କରି କହୁଛନ୍ତି।
ମୋ ଝିଅକୁ ସ୍କୁଲ ନେଇକି ଗଲେ, ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ରମା ନାୟକ, ଦିଲୁ ନାୟକ, ସୁସେଇ ନାୟକ, ଆଉ 4-5 ଜଣ ମିଶିକି ମାରିଛନ୍ତି।
କଣ ପାଇଁ ମାରିଛନ୍ତି ସେମାନେ ବୋଲି ସନ୍ଦେହ କରୁଛନ୍ତି?
ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ।
ସୂଚନା ମୁତାବିକ, ସହଦେବ ତାଙ୍କ ଗାଁରେ ଡ୍ରଗ୍ସ ବିକ୍ରିକୁ ବିରୋଧ କରିଥିଲେ, ଯେଉଁଥିପାଇଁ ସହଦେବ ଡ୍ରଗ୍ସ ମାଫିଆମାନଙ୍କ ଟାର୍ଗେଟକୁ ଆସିଥିଲେ। ଅନେକ ଥର ରାସ୍ତାରୁ ହଟାଇବା ପାଇଁ ମଧ୍ୟ ତାଙ୍କୁ ଧମକ ଦିଆଯାଇଥିଲା। ତଥାପି ସେ କାହାକୁ ନ ଡରି ସବୁବେଳେ ଏହାକୁ ବିରୋଧ କରି ଆସୁଥିଲେ। କିନ୍ତୁ ବୁଧବାର ସକାଳୁ ସକାଳୁ ଝିଅକୁ ସ୍କୁଲରୁ ଛାଡ଼ି ଯେତେବେଳେ ସେ ଘରକୁ ଫେରୁଥିଲେ, ରସୁଲଗଡ଼ ଓଭରବ୍ରିଜ୍ ଉପରେ ତାଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ମାରଣାସ୍ତ୍ରରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲେ। ସକାଳୁ ସକାଳୁ ଭୁବନେଶ୍ୱରରେ ଘଟିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ସେପଟେ ପୋଲିସ ହତ୍ୟାକାରୀମାନଙ୍କୁ ଚିହ୍ନଟ କରିସାରିଛି। ଆଗାମୀ 24 ଘଣ୍ଟା ଭିତରେ ଗିରଫ କରାଯିବ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।